ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜିଲ୍ଲା ସଭାପତି ଡାକ୍ତର ଚନ୍ଦ୍ରଚାଉ ପଟ୍ଟନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ଗୋପାଳପୁର ବେଳାଭୂମିରେ ଆୟୋଜିତ ଗଞ୍ଜାମ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ପ୍ରସ୍ତାବଗୁଡ଼ିକ ସମର୍ଥିତ ହୋଇ ପାରିତ ହୋଇଥିଲା। ସାଂଗଠନିକ ପ୍ରସ୍ତାବରେ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ କରିବା, ବିକାଶରେ ରାଜ୍ୟକୁ ଏକ ନମ୍ବର କରିବା, ସୋସିଆଲ ମିଡିଆ ମାଧ୍ୟମରେ ଯୁବ, ଛାତ୍ର, ମହିଳା ସଂଗଠନକୁ ସୁଦୃଢ଼ କରିବା, ଘରେ ଘରେ ଶଙ୍ଖ ହାଉସ୍ ଟ୍ୟାଗିଂ କାର୍ଯ୍ୟରେ ବୁଥ୍ ସ୍ତରରେ ସୁଦୃଢ଼ କରିବା ଆଦି ବିଷୟରେ ଆଲୋଚନା ହୋଇଥିଲା। ଏଥିସହିତ ରାଜନୈତିକ ପ୍ରସ୍ତାବ ସହିତ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ପାରିତ ହୋଇଥିଲା। ଏହି ଅବସରରେ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗଦେଇ ତୃଣମୂଳ ସ୍ତରରେ ସମସ୍ତେ ସଂଗଠିତ ହୋଇ କାମ କରିବାକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ରାଜ୍ୟ ବିଜେଡି ଉପସଭାପତି ତଥା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ସମସ୍ତ କର୍ମୀଙ୍କୁ ସରକାରଙ୍କ ବିକାଶ ଗଞ୍ଜାମ ଜିଲ୍ଲାରୁ ସାରା ରାଜ୍ୟ ପାଇଁ ମଡେଲ ସାଜିଛି ବୋଲି କହିଥିଲେ। ତେଣୁ ସମସ୍ତେ ନବୀନ ସରକାରଙ୍କୁ ଆଗାମୀ ନିର୍ବାଚନରେ ବିପୁଳ ପରିମାଣରେ ଜିତାଇବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ, ଛତ୍ରପୁର ବିଧାୟକ ସୁଭାଷ ବେହେରା, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁଙ୍କ ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ସଭ୍ୟ, ସଭ୍ୟା, ବହୁ ବିଜେଡି ରାଜ୍ୟସ୍ତରୀୟ ତଥା ଜିଲ୍ଲାସ୍ତରୀୟ ପଦାଧିକାରୀ, ସର୍ବବର୍ଗୀୟ ନେତୃବୃନ୍ଦ, କର୍ମୀ ଏବଂ ନିର୍ବାହୀ ସଦସ୍ୟମାନଙ୍କ କାର୍ଯ୍ୟକାରିଣୀ ବୈଠକ ସମାଗମ ହୋଇଥିଲା।
ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେଉଁ ଚାଲିଛି ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ସାଂଗଠନିକ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ହେଉଛି ଆଜିର ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଆପଣମାନେ ଦେଖୁଛନ୍ତି, ସାରା ଜିଲ୍ଲାରୁ ସଭ୍ୟମାନେ, ଜନପ୍ରତିନିଧିମାନେ ବହୁ ଉତ୍ସାହ ଉଦ୍ଦୀପନାର ସହିତ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି, ଆଜିର ସମାବେଶ ବିଜୁ ଜନତା ଦଳକୁ ଜିଲ୍ଲାରେ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ତେଣୁ ଆଜି ଯୋଗ ଦେଇଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି।
ବିକାଶର ସପକ୍ଷରେ, ବିକାଶର ନେତୃତ୍ୱ ସାରଥୀ, ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଗଞ୍ଜାମରେ ଯେଉଁ ବିକାଶର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାରି ସପକ୍ଷରେ ତାକୁ ଶୀର୍ଷତମ ବିକାଶ ରାସ୍ତାରେ ଆଜି ଯେଉଁ ଏୟାର ଷ୍ଟ୍ରିପ୍ଠୁ ନେଇକରି ବାକି ଯାହା ଯାହା ଯୋଜନା କାର୍ଯ୍ୟକ୍ରମ ନିଆଯାଉଛି, ଆଜି ଜଳ ସମ୍ପଦଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ରୂପାନ୍ତରୀକରଣର କାର୍ଯ୍ୟକ୍ରମ ବି ଚାଲିଛି ଦ୍ରୁତ ଗତିରେ। ତେଣୁ ଆମେ ତାକୁ ସେଇ ବିକାଶ ସପକ୍ଷରେ ନିଜେ ରାୟ ଦେବା, ନବୀନ ବାବୁଙ୍କ ସପକ୍ଷରେ ରାୟ ଦେବା, ସେଇ ହେଉଛି ମୁଦ୍ଦା। ବିକାଶ ସପକ୍ଷରେ ଆମେ ଶୀର୍ଷତମ ବିକାଶ ଆଡ଼କୁ ଯିବା ପାଇଁ ଗଞ୍ଜାମ ଏକ ମଡେଲ ଏବଂ ତାକୁ ଆଗକୁ ନେବାର ସଂକଳ୍ପ।
କି ଏ ଯୋଜନା ଆପଣ ଦେଖିଲେ, BSKY, ମହିଳା ମିଶନ ଏତେ ସବୁ ହେଇଛି। ତେଣୁ ତେଣୁ
ବିରୋଧୀକୁ ଚେକ୍ ଦେବା ଲାଗି ସଂକଳ୍ପ ରହିବ ଆଜି?
ବିରୋଧୀମାନେ ଜାଣିଛନ୍ତି, ସେମାନଙ୍କର ଭୂମିକା କିଛି ନାହିଁ, ସେମାନେ କିଛି କରିନାହାନ୍ତି। ଯେଉଁ ନିର୍ବାଚନ ଯେତେବେଳେ ହେବ, ସେତେବେଳେ ସେମାନେ ଆସିବେ, ଆସିକି ଲୋକଙ୍କୁ ବିଭିନ୍ନ ଉପାୟରେ କିନ୍ତୁ ଚେଷ୍ଟା କରିବେ, କିନ୍ତୁ ଶାସନ ବି କିନ୍ତୁ ଲୋକମାନେ ଚିହ୍ନିଦେଲେଣି। ସମସ୍ତ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ଶଙ୍ଖ ଚିହ୍ନ ଅଛି, କାହିଁକିନା ସେ ହେଉଛି ବିକାଶର ଚିହ୍ନ। ତେଣୁ ଷଷ୍ଠ ଥର ବି ମୁଖ୍ୟମନ୍ତ୍ରୀ ନେବ, ବିପୁଳ ଭୋଟରେ ବିଜୟ ହେବ। ଗଞ୍ଜାମ ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀରେ 13 ଜଣ ବିଧାୟକ ଜାଗା ନିର୍ବାଚିତ ହେବେ।
ସବୁବେଳେ କହୁଛନ୍ତି ଏବଂ ଆମର ଗୁରୁମନ୍ତ୍ର ଅନ୍ୟ ପ୍ରଦେଶକୁ ନେଇକରି କାର୍ଯ୍ୟ କରୁଛନ୍ତି। ତେଣୁ କୌଣସି କଥା ଅଛପା ନାହିଁ। ବିଜୁ ଜନତା ଦଳରେ କୌଣସି କଥା ଲୁଚା ଛପା ରହୁନାହିଁ, ଓପନ୍ ରହୁଛି ଏବଂ ଯାହା କୁହାଯାଉଛି ଲୋକଙ୍କ ହିତ ପାଇଁ, ଲୋକଙ୍କ ସେବା ପାଇଁ, 4.5 କୋଟି ଜନତାଙ୍କର ହିତ ଦୃଷ୍ଟିରୁ, ସେବା କରିବା ଦୃଷ୍ଟିରୁ ଯାହା ସବୁ କାର୍ଯ୍ୟକ୍ରମ ହେବ, ସେ ହେଉଛି ଗୁରୁମନ୍ତ୍ର, ଆଉ କିଛି
ସବୁ କର୍ମୀମାନେ ଅଛନ୍ତି, ନିର୍ବାଚନ ପ୍ରାର୍ଥୀମାନେ ଅଛନ୍ତି, ସେମାନେ କେମିତି ମିଳିତ ହେଇକି ତାଙ୍କର ଠିଆ ହେଇଥିବା ପ୍ରତିନିଧିକୁ କିଭଳି ଅଧିକରୁ ଅଧିକା ସଂଖ୍ୟାରେ ଭୋଟରେ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ୱରୂପ ଦେବେ। ଆପଣମାନେ ଜାଣନ୍ତି, ଆଜି ସମସ୍ତ ଗଣମାଧ୍ୟମ ଏବଂ ସମସ୍ତ ସାଧାରଣ ଲୋକ ମଧ୍ୟ ଗୋଟେ ସ୍ୱରରେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ଏବଂ ଆମମାନଙ୍କ ପାଇଁ ଯେଉଁ ପରିଚୟ ସୃଷ୍ଟି କରିଛି, ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ସୃଷ୍ଟି କରିଛି, ତାହା ବର୍ତ୍ତମାନ ଆହୁରି ଆଗକୁ ବଢ଼ିବ। ଏବଂ ବର୍ତ୍ତମାନ ଦଳରେ ଆମର ଯିଏ ଭି କେ ପାଣ୍ଡିଆନ ଆମର ଯୋଗ ଦେଇଛନ୍ତି, 5Tର ଅଧ୍ୟକ୍ଷ ଭାବେ ସେ ମଧ୍ୟ ମନୋନୀତ ହୋଇଛନ୍ତି।
ଜିଲ୍ଲା ସଭାପତିଙ୍କ ଅନୁମତି କ୍ରମେ ମୁଁ ଅନୁରୋଧ କରୁଛି, ବାହାରେ ଥିବା ବନ୍ଧୁମାନେ ଦୟାକରି ଆସି ଭିତରେ ସେମାନଙ୍କର ଆସନ ଅଛି, ସେମାନେ ଆସନ ଗ୍ରହଣ କରନ୍ତୁ।
ଆଜି 5Tର ଅଧ୍ୟକ୍ଷ ଭାବରେ ନବୀନ ଓଡ଼ିଶା, ଆମ ଓଡ଼ିଶାର ଅଧ୍ୟକ୍ଷ ଭାବରେ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ ଏବଂ ଓଡ଼ିଶାବାସୀ ଆହୁରି ଉପକୃତ ହେବେ।
ଦୟା।
Bureau report, ନିଃସର୍ତ୍ତ ନ୍ୟୁଜ୍।